ଜଗନ୍ନାଥ। ପୁରୀରେ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ରୁଦ୍ରାକ୍ଷ
ସିଆଡ଼େ ଦେଖ।
ତ ଏମାନେ ଯେଉଁମାନେ ବିକୁଛନ୍ତି, ଆପଣମାନେ ଜାଣିପାରିବେ କି ଏମାନେ ଅରିଜିନାଲ୍ କି ଏଇଟା ଡୁପ୍ଲିକେଟ୍, ଯାହା ବି ହଉ, ତ ସେଇଟା ତ ଆମେ କହିପାରିବା ନାହିଁ। କିନ୍ତୁ ଦର୍ଶକ ଯେଉଁ ଭକ୍ତମାନେ ବହୁତ ଭିଡ଼ ଜମେଇଥିଲେ ସେଠି। ଜଣେ ମାନେ ଫଳରେ ବଢ଼ିଆ ଭାବରେ ବନା ହେଇଛି, ସେଇଟା ଦେଖାଯାଉଛି ଯେମିତି ଆମର ରୁଦ୍ରାକ୍ଷ ଫଳ ଭଳିଆ, ଯାହାକି ବହୁତ ଲୋକମାନେ ସେଠି କିଣିକି ନେଉଥିଲେ। ସେଠି ଗୋଟେ ଛୋଟ ବ୍ଲଗ୍ଟା ବନେଇବା ପାଇଁ ଚେଷ୍ଟା କଲି, କାରଣ ବ୍ଲଗ୍ଟା ମଧ୍ୟ ବନେଇଲି। ଆପଣମାନେ ଦେଖିପାରୁଥିବେ କେତେ ଗହଳି ଏଠି। ତ ଜଣେ ନେଲା ପରେ ଆଉ ଜଣେ ମଧ୍ୟ ହେଉଛି ଆସିଲା। ଆସିଲା ପରେ ସେ ଛୋଟଟା ନେଇଥିଲା, ପୁଣି କହିଲା ନା ମୋତେ ବଡ଼ଟା ଦରକାର। ସେ ପୁଣି ଆଉ ଗୋଟେ ଦେଲା। ତାକୁ କ'ଣ ହେଲା କେଜାଣି, ସେ ପୁଣି ଆଉ ଗୋଟେ ପୁଣି କହିଲା ନା ଏଟା ନେବି ନାହିଁ। ସେ ପୁଣି ତାକୁ କ'ଣ କଲା ନା ଚେଞ୍ଜ କଲା ଆଉ ଗୋଟେ। ତ ଲାଷ୍ଟ ତା ପାଖରେ ଯେହେତୁ ଲାଷ୍ଟ ଆଉ ଗୋଟେ ଥିଲା, ଯେହେତୁ ତିନିଟା ଥିଲା, ତେଣୁ ସେ କହିଲା ଏଇଟା ହିଁ ଲାଷ୍ଟ। ସେ ଲାଷ୍ଟ ହିଁ ସେଇଟା ହିଁ ନେଲା। ଆଉ ଯେତେବେଳେ ସେ ସେଇଟା ଇଏ କରିବା ପାଇଁ ଚାହିଁଲା କି ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍, ତେଣୁ ପ୍ରାୟ ଅଛନ୍ତି ମାନେ ପଇସା ଚକ୍କରର ଫଳକୁ ଏମିତି ଆକୃତି କରିକି ବନେଇ ଦେଉଛନ୍ତି। ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଚେକ୍ କରିକି ଆପଣଙ୍କୁ ଦେବେ। ତାଙ୍କ ଇଏରେ ସେଇଠି ପଇସା ରଖିଛନ୍ତି, ପଇସା ଗୋଟେ ତଳେ ଦେଇକି ଆଉ ଗୋଟେ ଉପରେ ଦେଇକି ସେମାନେ କ'ଣ କରିବେ ନା ଆପଣଙ୍କୁ ଅରିଜିନାଲ୍ ଡୁପ୍ଲିକେଟ୍ ବୁଲେଇକି ଆପଣଙ୍କୁ ଦେଖେଇକି ଦେବେ। ବହୁତ ଭରସା ଭାବରେ ଆପଣ ଦେଖିପାରିବେ। ଅଟୋମେଟିକ୍ ମୁଁ ମଧ୍ୟ ପାଖରେ ମଧ୍ୟ ଛିଡ଼ା ହେଇକି ମଧ୍ୟ ମୁଁ ମଧ୍ୟ ଦେଖୁଥିଲି। ନେଲି। ଗୋଟେର ଦାମ ମାତ୍ର 200 ଟଙ୍କା। ତାଥିରୁ ବି ସେ 150 ଟଙ୍କା ବୋଲି କହୁଥିଲେ, ସେ ମନା କଲେ, କହିଲେ ନାଇଁ ନାଇଁ ନାଇଁ, ଛୋଟ ବଡ଼ କିଛି ନାହିଁ, ସବୁ ସେମ୍ ବୋଲିକି ସେଇଠୁ ତାଙ୍କୁ ଦିଆଗଲା। ସେଇଠୁ ସେ ଭାଇନା ଜଣକ ନେଇକି ଗଲେ।
ନାଇଁ। କେତେ କେତେ? ଏଟା ଫୋନ କଲି ବାର ବାର ତାହାକୁ ଯେ ଆନଲୁ କହିଲି, ନହେଲେ ଅଶାନ୍ତି ନାଇଁ ଦେ ତ, ନାଇଁ ଦେ ତ ବୋଲେ। ସେ ନା ସରକାର।
ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ, ଯାହାକି ଆପଣଙ୍କୁ ମନମୁଗ୍ଧ କରିଦେବ। ସଙ୍ଗୀତ ଘଣ୍ଟ ସ୍ୱରରେ ତାଳ ତାଳରେ ନାଚି ଯାଉଛନ୍ତି ଭକ୍ତବତ୍ସଳ ଜଗତର ନାଥ ଜଗନ୍ନାଥଙ୍କ ରଥ ସାମ୍ନାରେ। ମନମୁଗ୍ଧ କରିଦେଉଛି ସେ। ବିନା ତାଳରେ ବିନା ତାଳରେ ନାଚି ନାଚି ଯିବେ ମନ ମୋହି। ଜୟ ଜଗନ୍ନାଥ।